ପହଲଗାମ ହମଲାରେ ଚୀନର ପରୋକ୍ଷ ହାତ। ହୁୱେଇ ସାଟେଲାଇଟ୍ ଫୋନ୍ରେ ହୋଇଥିଲା ଷଡ଼ଯନ୍ତ୍ର। ଆପ୍ଲିକେସନରେ ଚାଲିଥିଲା ସାଙ୍କେତିକ ବାର୍ତ୍ତା। ହ୍ୟାଣ୍ଡଲର୍ସଙ୍କ ସମ୍ପର୍କରେ ଥିଲେ ଆତଙ୍କବାଦୀ। ଏନ୍ଆଇଏ ହାତରେ ଲାଗିଛି ବଡ଼ ସୁରାକ। ଜାମ୍ମୁ କାଶ୍ମୀର ବୈଶରଣ ଭ୍ୟାଲି ଆତଙ୍କବାଦୀ ଆକ୍ରମଣକୁ 8 ଦିନ ବିତିଗଲାଣି। ତଥାପି କ୍ରୋଧର ଜ୍ୱାଳା ଥମୁନାହିଁ। ଆତଙ୍କୀଙ୍କ ଫ୍ୟାକ୍ଟ୍ରି ଚଳାଉଥିବା ପାକିସ୍ତାନ ବିରୋଧରେ ଫୁଲ୍ ଆଣ୍ଡ ଫାଇନାଲ୍ ଆକ୍ସନ୍ ନେବାକୁ ଦାବି ହୋଇଛି। ଏପଟେ ଏହି ଘଟଣାରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଅର୍ଥାତ୍ ଏନ୍ଆଇଏ ହାତରେ ଲାଗିଛି ବଡ଼ ସୁରାକ। ଆତଙ୍କବାଦୀ ହମଲାରେ ଚୀନର ପରୋକ୍ଷ ହାତ ଥିବା ଯାଞ୍ଚ ଏଜେନ୍ସି ସନ୍ଦେହ କରୁଛି। ପହଲଗାମ ଷଡ଼ଯନ୍ତ୍ର ପଛରେ ଚାଇନା ଲିଙ୍କ୍, ହୁୱେଇ ସାଟେଲାଇଟ୍ ଫୋନ୍ ବ୍ୟବହାର। ସୌନ୍ଦର୍ଯ୍ୟର ରୌପ୍ୟ ଓଢ଼ଣୀ ଘୋଡ଼ି ହୋଇଥିବା ପହଲଗାମକୁ ରକ୍ତରଞ୍ଜିତ କରିବାକୁ ସୀମାପାର ଆତଙ୍କବାଦୀମାନେ ଚାଇନା ନିର୍ମିତ ସାଟେଲାଇଟ୍ ଫୋନ୍ ବ୍ୟବହାର କରିଥିଲେ। ବୈଶରଣ ଭ୍ୟାଲିରେ ମାନବତ୍ୱର ହତ୍ୟା ପାଇଁ ହୁୱେଇ ସିକ୍ୟୁର ଲାଇନ୍ ସ୍ମାର୍ଟଫୋନ୍ରେ ରଚିଥିଲା ଷଡ଼ଯନ୍ତ୍ର। ସର୍ଭିଲାନ୍ସ ସିଷ୍ଟମରୁ ଫୋନ୍ ଆକ୍ଟିଭେଟ୍ ସୂଚନା ମିଳିଥିବା ବେଳେ ସୁରକ୍ଷା ଏଜେନ୍ସି ଏହାର ସମ୍ଭାବ୍ୟ କନେକ୍ସନକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। କ'ଣ ଏହି ହୁୱେଇ ସାଟେଲାଇଟ୍ ଫୋନ୍? ଏହାକୁ କିପରି ଡିଜାଇନ୍ କରିଛି ଡ୍ରାଗନ? ଚୀନ ମୋବାଇଲ କମ୍ପାନୀ ହୁୱେଇ ଉପରେ ଭାରତରେ ଲାଗିଛି ପ୍ରତିବନ୍ଧକ। Built in satellite communication feature ସହିତ ଏହି ସ୍ମାର୍ଟଫୋନ୍ ତିଆରି ହୋଇଛି। ଏଥିରେ 60 ପ୍ରୋ, P60 series ଓ ନୋଭା 11 ଅଲ୍ଟ୍ରାକୁ ସାମିଲ କରାଯାଇଛି। ଡିଭାଇସ୍କୁ ସିକ୍ୟୁର କରିବାକୁ ସ୍ୱତନ୍ତ୍ର ଚୀନର ଟିଆନଟାଗନ୍ 1 ସାଟେଲାଇଟ୍ ନେଟୱାର୍କ ସହିତ ସଂଯୁକ୍ତ କରାଯାଇଛି। ଫୋନ୍ରେ ସାଟେଲାଇଟ୍ ଆଣ୍ଟିନା ଓ ସ୍ୱତନ୍ତ୍ର ଚିପ୍ ଖଞ୍ଜା ହୋଇଥିବାରୁ ପ୍ରତିକୂଳ ପରିସ୍ଥିତିରେ ଏହା ଆତଙ୍କବାଦୀଙ୍କୁ ସୁହାଉଛି। ଭାରତୀୟ ସେନାକୁ ଚକମା ଦେଇ ସବୁଠୁ ସୁରକ୍ଷିତ ସ୍ଥାନ ପହଲଗାମ ପର୍ଯ୍ୟଟନ ସ୍ଥଳକୁ ବାଛିଥିଲେ ଆତଙ୍କବାଦୀ। 22 କିଲୋମିଟର ଘଞ୍ଚ ଜଙ୍ଗଲ ରାସ୍ତା ଓ ତିନୋଟି ପାହାଡ଼ ଡେଇଁ ପର୍ଯ୍ୟଟକ ଖୁସିର ମୁହୂର୍ତ୍ତରେ ରକ୍ତର ବକ୍ରରେଖା ଟାଣି ଦେଇଥିଲେ। ଧର୍ମ ପଚାରି 26 ନିରୀହ ଲୋକଙ୍କୁ ମୃତ୍ୟୁର କୋଳରେ ଶୁଆଇ ଦେଇଥିଲେ ଆତଙ୍କୀ। ଆଉ ଏମାନଙ୍କୁ ସାହାଯ୍ୟ କରିଥିଲେ 10 କାଶ୍ମୀର ଓଭରଗ୍ରାଉଣ୍ଡ ୱାର୍କର। ହମଲା ଦିନ ରିଅଲ ଟାଇମ୍ ଯୋଗାଯୋଗରେ ଥିଲେ। ଆପ୍ଲିକେସନ ମାଧ୍ୟମରେ ସାଙ୍କେତିକ ଭାବେ ଚାଲିଥିଲା ବାର୍ତ୍ତା ବିନିମୟ। ତେବେ ଏମାନଙ୍କ ବାବଦରେ ଅଧିକ ତଥ୍ୟ ସଂଗ୍ରହ କରୁଛି ଯାଞ୍ଚ ଏଜେନ୍ସି। Bureau report, Prameya news 7 digital.